ସାବାସ ଏନଟିଏ, ତୁମ ଟେକନିକକୁ ଦୁରୁ ଜୁହାର। ଛାତ୍ର ଭାରତର ପରୀକ୍ଷା ସେଣ୍ଟର ଆବୁଧାବିରେ। ଏଥର ଭାରତ ନୁହେଁ, ପରୀକ୍ଷା ଦେବାକୁ ସିଧା ବିଦେଶ ଯିବ ପିଲା। ଏନଟିଏ ପରୀକ୍ଷା କରୁଛି ନା ପିଲାଙ୍କ ଭବିଷ୍ୟତ ସହ ଖେଳୁଛି? ନିଟ୍ ପରୀକ୍ଷା ପୂର୍ବରୁ ପୁଣି ସାମ୍ନାକୁ ଆସିଲା ଏନଟିଏର ବଡ଼ ବିଭ୍ରାଟ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ପୁଣି ସାମ୍ନାକୁ ଆସିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏର ଚରମ ଅବହେଳା। ପରୀକ୍ଷାର୍ଥୀ ଭାରତର, ପରୀକ୍ଷା ସେଣ୍ଟର ପଡ଼ିଛି ବିଦେଶରେ। ଏକଥା ଆମେ କହୁନୁ, ଜଣେ ପରୀକ୍ଷାର୍ଥୀ ଏମିତି କିଛି ଅଭିଯୋଗ ଆଣିଛନ୍ତି। ଏ ଆଡମିଟ୍ କାର୍ଡ ଉପରେ ଟିକେ ନଜର ପକାନ୍ତୁ। ଘର ନାଗପୁରରେ, କିନ୍ତୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ରହିଛି ଆବୁଧାବିର ପରୀକ୍ଷା କେନ୍ଦ୍ର ନାଁ। ଆସନ୍ତାକାଲି ପରୀକ୍ଷା ଥିବାବେଳେ ଏମିତି ଆଡମିଟ୍ କାର୍ଡ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପରୀକ୍ଷାର୍ଥୀଙ୍କ ବାପା।
कल 4 बजे वो डाउनलोड हुआ। डाउनलोड होने के बाद में हमने जब देखे, उसको जो सेंटर मिला है वो अबू धाबी लिखा था, अबू धाबी के स्कूल में। हम लोग बहुत शौक में आ गए कि हमने तो अब दिया नहीं ऐसा कोई ऑप्शन उनको। फिर उसको हमने अप्रोच किया, हेल्पलाइन पर बात की, तो उन्होंने हमको बताया कि तुम हमारी वेबसाइट पर मेल करो। फिर वेबसाइट उन्होंने भेजा, फिर हमने उनको मेल किया। मेल करने के बाद में उनका फ़ोन आया कि हम सैटरडे को 4 बजे तक आपको नया एडमिट कार्ड इशू करते हैं।
ऑप्शन देने होते हैं, आपने कौन से कौन से ऑप्शन दिए थे?
हमने 3 डिस्ट्रिक्ट के ऑप्शन दिए थे, वर्धा और नागपुर। लेकिन अब हमारी ऐसी डिमांड है कि उनको उसको नागपुर ही दिया जाए, क्योंकि वो बहुत शौक में है। अब दूसरे डिस्ट्रिक्ट में जाकर दोबारा वहाँ रुकना पड़ेगा जाकर, अभी टाइम भी नहीं है, एक ही दिन बस कल का ही दिन है, इसलिए ज़रूरी है कि हमको नागपुर दिया जाए।
अब ये जो पता चला उसके बाद क्या स्थिति है उसकी, कितना?
अब बहुत शौक में है, कल बहुत रोया उसने और वो नहीं चाह रहा था कि एग्ज़ाम देना। उसकी मम्मी उसको कन्विंस कर रही है, देखो अगर वो कन्विंस हो जाता है तो कल अपियर करेंगे, होगा एग्ज़ाम में।
ନାଗପୁରର ଛାତ୍ର ଅବଦୁଲ୍ଲା ମହମ୍ମଦ, ସେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଗତ 14 ତାରିଖ ଆଡମିଟ୍ କାର୍ଡ ଆସିବା ନେଇ ଏନଟିଏ ପକ୍ଷରୁ ଘୋଷଣା ପରେ ସେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ୱେବସାଇଟ୍ ଚେକ୍ କଲେ, କିନ୍ତୁ ଦୀର୍ଘ ସମୟ ଧରି ଚେଷ୍ଟା କରିବା ପରେ ଫେଲ୍ ମାରିଲେ। କିନ୍ତୁ ଶେଷରେ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପରେ ପରୀକ୍ଷା ସେଣ୍ଟର ଦେଖି ଚମକି ପଡ଼ିଥିଲେ ଛାତ୍ର ଜଣକ। ଆପଣ ବି ସେଣ୍ଟରର ନାଁ ଶୁଣିଲେ ତାଜୁବ ହୋଇଯିବେ। ତାଙ୍କ ପରୀକ୍ଷା କେନ୍ଦ୍ର ଭାରତରେ ନୁହେଁ, ବରଂ ପଡ଼ିଛି ୟୁଏଇର ଆବୁଧାବିରେ। ଦେଖନ୍ତୁ ସେଇ ଆଡମିଟ୍ କାର୍ଡକୁ। ଆବୁଧାବିର ଏକ ଭାରତୀୟ ବିଦ୍ୟାଳୟକୁ ଏକ୍ଜାମ୍ ସେଣ୍ଟର ଭାବେ ଉଲ୍ଲେଖ କରାଯାଇଛି। ସବୁଠୁ ବଡ଼ ସମସ୍ୟା ହେଲା, ଛାତ୍ର ଜଣକ ଭାରତ ବାହାରେ ସେଣ୍ଟର ପାଇଁ ଆବେଦନ କରିନଥିଲେ କି ତାଙ୍କ ପାଖରେ ପାସପୋର୍ଟ ବି ନାହିଁ। ତେଣୁ ବିଦେଶ ଯାତ୍ରା କରିବା ଜମା ବି ସମ୍ଭବ ନୁହେଁ। ରାତି ପାହିଲେ ନିଟ୍ ପରୀକ୍ଷା, କିନ୍ତୁ ପିଲାର ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ ପୂରା ପରିବାର।
वो अंडर 18 होने की वजह से उसका पासपोर्ट हमने बनाए नहीं थे। अगर उसका पासपोर्ट भी होता तो एग्ज़ाम इन्फॉर्मेशन मिलने के बाद कैसे पहुंच सकते थे वहाँ पर? और हमने तो जब डिमांड की नहीं हमको आउट ऑफ इंडिया दिया जाए, तो कैसे क्या दे दिए, समझ में नहीं आता। लेकिन उन्होंने अपनी गलती माने हैं और चेंज करके देने का आश्वासन दिया है।
कब तक आपको बोला है, आपको क्या उम्मीद है?
आज हाँ, सैटरडे 4 बजे तक आपको एडमिट कार्ड नया इशू हो जाएगा, ऐसा उनका कहना है।
ଗୋଟିଏ ପଟେ ସୋସିଆଲ ମିଡିଆରେ ତାଙ୍କ ଆଡମିଟ୍ କାର୍ଡର ସ୍କ୍ରିନ୍ସଟ୍ ଭାଇରାଲ ହେଉଥିବା ବେଳେ ସେପଟେ ଏନେଇ ଛାତ୍ରଙ୍କ ପରିବାର ଲୋକେ ଇମେଲ୍ ଯୋଗେ ଏନଟିଏକୁ ଅଭିଯୋଗ ଜଣାଇଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ଛାତ୍ରଙ୍କୁ ସଂଶୋଧିତ ଆଡମିଟ୍ କାର୍ଡ ମିଳିବ, ତାଙ୍କୁ ନାଗପୁରରେ ସେଣ୍ଟର ଦିଆଯିବ ବୋଲି ଏନଟିଏ ପକ୍ଷରୁ ଆଶ୍ୱାସନା ମିଳିଛି। ବାରମ୍ବାର ପ୍ରଶ୍ନପତ୍ର ଲିକ୍, ପିଲାଙ୍କ ଭବିଷ୍ୟତ ସହ ଏନଟିଏ ଖେଳୁଥିବା ଖେଳ ନେଇ ପୂରା ଦେଶରେ ନିଆଁ ଜଳୁଥିବା ବେଳେ ନିଟ୍ ଏକ୍ଜାମ୍ରେ ପୁଣି ଥରେ ଏମିତି ବଡ଼ ତ୍ରୁଟିକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, ଓଡିଶା ରିପୋର୍ଟର।